ମୁଁ କହିବାକୁ ଚାହୁଁଛି, ଇଏ ଡାଇରିଆ ନୁହେଁ ଏବଂ ଖାଦ୍ୟକୁ ନେଇକି ପିଲାମାନଙ୍କର ଯେଉଁ ଇଏ ହେଇଛି, ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ, ସାଂସଦ ମହୋଦୟ ଉପସ୍ଥିତ ଅଛନ୍ତି। ଇଏ ପିଲାମାନଙ୍କର କୌଣସି ଅସୁବିଧା ନାହିଁ। ଆଜି ସନ୍ଧ୍ୟା ସୁଦ୍ଧା ପାଖାପାଖି 20-25 ଜଣ ପିଲା ଡିସଚାର୍ଜ ହେବେ। ଆଉ ଜଣେ ଦୁଇ ଜଣଙ୍କୁ ଟିକେ ଅବଜରଭେସନରେ ରଖାଯାଉଛି, କିନ୍ତୁ ସମସ୍ତଙ୍କର କୌଣସି କ୍ରିଟିକାଲିଟି ନାହିଁ। ଏବଂ ଏଥିପାଇଁ ସେ ଯେଉଁ ଭେଣ୍ଡର ଖାଦ୍ୟ ଦେଉଥିଲା ତାକୁ ବିଦା କରା ସରିଲାଣି। ଫୁଡ ସିକ୍ୟୁରିଟି ଯେଉଁ ଇନ୍ସପେକ୍ଟର ଅଛନ୍ତି ତାଙ୍କୁ ବି ଡିପ୍ଲୟ କରାହେଇଛି। ଅନ୍ୟ କଲେଜ ଗୁଡ଼ାକୁ ମଧ୍ୟ ଯେଉଁଟା ରେଗୁଲାର ବେସିସ୍ରେ ବର୍ଷା ଦିନେ ହେଲ୍ଥ ଡିପାର୍ଟମେଣ୍ଟ ସହଯୋଗରେ ଯେମିତି ବିଭିନ୍ନ ଇନଷ୍ଟିଟ୍ୟୁସନ ଗୁଡ଼ାକରେ ଚାଲେ ତାହାକୁ ମଧ୍ୟ କରାଯାଉଛି। ତେଣୁ ଏଥିରେ କୌଣସି ଅସୁବିଧା ନାହିଁ। ଇଏ ମୁଁ କହିବାକୁ ଚାହୁଁଛି, ଇଏ ଡାଇରିଆ ନୁହେଁ ଏବଂ ଖାଦ୍ୟକୁ ନେଇକି ପିଲାମାନଙ୍କର ଯେଉଁ ଇଏ ହେଇଛି, ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ, ସାଂସଦ ମହୋଦୟ ଉପସ୍ଥିତ ଅଛନ୍ତି। ଇଏ ପିଲାମାନଙ୍କର କୌଣସି ଅସୁବିଧା ନାହିଁ। ଆଜି ସନ୍ଧ୍ୟା ସୁଦ୍ଧା ପାଖାପାଖି 20-25 ଜଣ ପିଲା ଡିସଚାର୍ଜ ହେବେ। ଆଉ ଜଣେ ଦୁଇ ଜଣଙ୍କୁ ଟିକେ ଅବଜରଭେସନରେ ରଖାଯାଉଛି, କିନ୍ତୁ ସମସ୍ତଙ୍କର କୌଣସି କ୍ରିଟିକାଲିଟି ନାହିଁ। ଏବଂ ଏଥିପାଇଁ ସେ ଯେଉଁ ଭେଣ୍ଡର ଖାଦ୍ୟ ଦେଉଥିଲା ତାକୁ ବିଦା କରା ସରିଲାଣି। ଫୁଡ ସିକ୍ୟୁରିଟି ଯେଉଁ ଇନ୍ସପେକ୍ଟର ଅଛନ୍ତି ତାଙ୍କୁ ବି ଡିପ୍ଲୟ କରାହେଇଛି। ଅନ୍ୟ କଲେଜ ଗୁଡ଼ାକୁ ମଧ୍ୟ ଯେଉଁଟା ରେଗୁଲାର ବେସିସ୍ରେ ବର୍ଷା ଦିନେ ହେଲ୍ଥ ଡିପାର୍ଟମେଣ୍ଟ ସହଯୋଗରେ ଯେମିତି ବିଭିନ୍ନ ଇନଷ୍ଟିଟ୍ୟୁସନ ଗୁଡ଼ାକରେ ଚାଲେ ତାହାକୁ ମଧ୍ୟ କରାଯାଉଛି। ତେଣୁ ଏଥିରେ କୌଣସି ଅସୁବିଧା ନାହିଁ।